ସମ୍ମାନ ଥାନ୍ତା, ତାହେଲେ ଗୋଟେ ନାରୀ ମାଂସଲୋଭୀ କୁକୁର ଯୋଉ ହାତରେ ମୋ ଦେହଟାକୁ ସ୍ପର୍ଶ କଲା, ତମେ ସେ ହାତ ଦିଟାକୁ କାଟି ଦେଇଥାନ୍ତ। ତମର ଯଦି ନାରୀ ଜାତି ପ୍ରତି ସମ୍ମାନ ଥାନ୍ତା, ତାହେଲେ ମତେ ଆଣି ଏଠି ମାସେ କାଳ ରଖିନଥାନ୍ତ।
ମୁଁ ବି ଚାହୁଁନଥିଲି ଆପଣ ଏଠି ଆଣି ରଖିବା ପାଇଁ।
ରଖିନଥାନ୍ତ ମତେ।
ଶୁଣନ୍ତୁ ମ୍ୟାଡ଼ାମ, କେବଳ ପୋଲିସ ଭୟରେ ନିଜକୁ ବଞ୍ଚେଇବା ପାଇଁ।
ବେଇମାନ, ସ୍ୱାର୍ଥପର, ଶେଷରେ ନିଜ ଜୀବନକୁ ବଞ୍ଚିବା ପାଇଁ ମୋ ଜୀବନକୁ ବର୍ବାଦ କରିଦେଲ ନା? ତମ ପାଖରେ ମାସଟେ ରହିବା ପରେ ମୋ ସାମାଜିକ ପରିସ୍ଥିତି କଣ ହବ ତମେ ଚିନ୍ତା କରିଛ? ମୋ ଚାରିପଟର ମଣିଷମାନେ କେବେ କଣ ଚିନ୍ତା କରିପାରିବେ ଯେ ମୁଁ ଅସତୀର ସତୀ ହେଇଅଛି?
ଦେଖନ୍ତୁ ମ୍ୟାଡ଼ାମ, ଯାହା ବି କିଛି ହେଇଛି ଅଚାନକ ହେଇଛି, ଆଉ ସେଥିପାଇଁ ମୁଁ ଆପଣଙ୍କର ହାତ ଯୋଡ଼ି କ୍ଷମା ମାଗୁଛି। ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
କୁଆଡ଼େ ଯିବି ମୁଁ? କିଏ ମତେ ଗ୍ରହଣ କରିବ? ଏଇ ଦୁନିଆର ସନ୍ଦେହୀ ଆଖିରେ ପୁଣି ଅଗ୍ନି ପରୀକ୍ଷାର ଆୟୋଜନ। ସେଇ ଅଗ୍ନିକୁଣ୍ଡରେ ପ୍ରବେଶ କରି ଦେବୀ ସୀତା ହୁଏତ ଅଗ୍ନି ପରୀକ୍ଷା ଦେଇପାରନ୍ତି ବାବୁ, କିନ୍ତୁ ମୋ ପରି ଗୋଟେ ନାଚବାଲି ପାଖରେ ସେ ସବୁ ଅସମ୍ଭବ, ଅସମ୍ଭବ ସେ ସବୁ।
ମୁଁ ଆପଣ ହାତ ଯୋଡ଼ି କ୍ଷମା ମାଗୁଛି, ଦୟାକରି ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
କୁଆଡ଼େ ଯିବିନି ମୁଁ, କିନ୍ତୁ ଆପଣ ଗୋଟେ ଅନୁରୋଧ କରିବେ, ଆପଣ ରଖିବେ?
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, କୁହନ୍ତୁ, ମୁଁ କ'ଣ କରିପାରିବି କୁହନ୍ତୁ।
ଆପଣ ଏଇଠି ମତେ ମାରି ଦିଅନ୍ତୁ, ଶେଷ କରିଦିଅନ୍ତୁ ମତେ, ମାରି ଦିଅନ୍ତୁ ମତେ, ଶେଷ କରିଦିଅନ୍ତୁ।
ନାଇଁ, ପାରିବିନି ମୁଁ।
କାହିଁକି ପାରିବେନି? ଆପଣ ପରା ଗୋଟେ ଗ୍ୟାଙ୍ଗଷ୍ଟର, ଆପଣ ପରା ଗୋଟେ ଭିଲିଆନ।
ମୁଁ ଗୋଟେ ଭିଲେନ, ମୁଁ ଗୋଟେ ଗ୍ୟାଙ୍ଗଷ୍ଟର। ଗୋଟେ କଥା ମନେ ରଖିବେ ମ୍ୟାଡ଼ାମ, ସବୁ ଭିଲେନ ଖରାପ ମଣିଷ ନୁହନ୍ତି। ରାମାୟଣର ଭିଲେନ ରାବଣ ଖରାପ ମଣିଷ ନୁହଁ। ସେ ଦେବୀ ସୀତାଙ୍କୁ ଚୋରି କରି ଆଣି ଅସତୀ ନୁହଁ, ମହାସତୀ ସଜେଇ ଦେଇଥିଲା। ସେ ତାଙ୍କୁ ଚୋରି କରି ଆଣି ନିଜ ରାଜପ୍ରାସାଦରେ ନୁହେଁ, ଅଶୋକ ବାଟିକାରେ ରଖି ତାଙ୍କ ପାଦ ପୂଜା କରୁଥିଲା। ହେଇଥାଇପାରେ ଦୁନିଆ ପାଇଁ ରାବଣ ଗୋଟେ ଚରିତ୍ରହୀନ, ହେଲେ ଦେବୀ ସୀତାଙ୍କୁ ପଚାର, ସେ କହିବେ ରାବଣର ଚରିତ୍ର କଣ। ହେଇଥାଇପାରେ ଏ ଦୁନିଆ ପାଇଁ ରାବଣ ଗୋଟେ ଖରାପ ମଣିଷ, ହେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ପଚାର, ସେ କହିବେ ରାବଣ ପ୍ରକୃତରେ କଣ।
ହେଲେ ସେଇ ରାମଚନ୍ଦ୍ର ତ ସୀତାଙ୍କୁ ଅଗ୍ନି ପରୀକ୍ଷାରେ ନିକ୍ଷେପ କରିଥିଲେ ନା? ଏଠି ନିନ୍ଦିତା ନାୟିକା ସୀତା, କିନ୍ତୁ ପୁରୁଷୋତ୍ତମ ଭଗବାନ ହଉଛନ୍ତି ରାମ। ଏଠି ନିନ୍ଦାର ନାଗର ବାଜେ ରାଧା ନାଁରେ, କିନ୍ତୁ ଭଗବାନ ହଉଛନ୍ତି କୃଷ୍ଣ।
ଆପଣ କଥା ଶୁଣା।
କୃଷ୍ଣ ଭଗବାନ।
ଏ ଦୁନିଆ ଆଗରେ ଆପଣ ମୋ ପାଇଁ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିବନି କି ଆପଣ ନିନ୍ଦିତା ନାୟିକା ହେବେନି।
କିନ୍ତୁ ଏ ସମାଜ କଣ ନାଚ ଭଳି କଥାକୁ ବିଶ୍ୱାସ କରିବ?
ମୁଁ ଆପଣଙ୍କ ପାଇଁ ଲଢ଼ିବି।
କଣ କହିଲେ?
ମୁଁ ଆପଣଙ୍କ ପାଇଁ ଲଢ଼ିବି ମ୍ୟାଡ଼ାମ। ଆପଣ ଉଠେଇ ଆଣି ମୋ ପାଖରେ ମାସେ ରଖିଲା ପରେ ଏ ଦୁନିଆ ପାଇଁ ମୁଁ ଆପଣ ଚରିତ୍ର ସଂହାର କରିଛି। ମୁଁ ଆପଣଙ୍କ ପାଇଁ ଲଢ଼ିବି, ଆପଣଙ୍କୁ ମୁଁ ନ୍ୟାୟ ଦେବି ମ୍ୟାଡ଼ାମ।
ରାଜା।
ରାଜା ନୁହେଁ, ଗୋଟେ ଗ୍ୟାଙ୍ଗଷ୍ଟର ରାଜା। ହେଲେ ମ୍ୟାଡ଼ାମ, ଏ ଗ୍ୟାଙ୍ଗଷ୍ଟର ରାଜା ଆପଣଙ୍କୁ ତା ହୃଦୟରେ ଏମିତି ଗୋଟେ ସିଂହାସନରେ ବସେଇଛି, ଯୋଉଠି ଏ ଦୁନିଆରେ ଗୋଟେ ପୁଅ ତା ମାକୁ ବସାଏ, ଗୋଟେ ଭଉଣୀ ତା ଭାଇକୁ ବସାଏ। ମ୍ୟାଡ଼ାମ, ମୁଁ ଆପଣଙ୍କୁ ସେମିତି ଜାଗାରେ ବସେଇଛି।
କାହିଁକି ବାବୁ?
ଆପଣ ମୋ ପାଇଁ ମୋ ମା, ଆପଣ ଗୋଟେ ଭାଇ ପାଇଁ ଗୋଟେ ଭଉଣୀ ମ୍ୟାଡ଼ାମ।
କାହିଁକି ବାବୁ, କାହିଁକି ନାଚ ବାଲିକା ଆପଣ ଏତେ ବଡ ଜାଗାରେ ବସାଉଛନ୍ତି?
ନାଚ ବାଲି ନୁହେଁ ମ୍ୟାଡ଼ାମ, ଆପଣ ପ୍ରକୃତ ପରିଚୟ ମୁଁ ଜାଣିଛି।
ମାନେ?
ମୁଁ ଜାଣିଛି ଆପଣ ନାଚ ବାଲି ନୁହନ୍ତି, ଆପଣ ପ୍ରକୃତରେ
ନାଇଁ, ଏସବୁ ମୁଁ
ଆଉ ଏକଥା ବି ଜାଣିଛି ଆପଣ ସମ୍ପର୍କରେ କାହାର କଣ ହେବେ। ମ୍ୟାଡ଼ାମ, ଏତେ ସବୁ ଜାଣିଲା ପରେ ଯଦି ସମ୍ପର୍କରେ ମୁଁ ଆପଣଙ୍କର କେହି ନୁହେଁ, ତାହେଲେ ଡାକନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟକୁ। ଆଉ ବାନ୍ଧି ନେଇଛନ୍ତି ମୋତେ, ଡାକନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ଏଇଟା ହେଇପାରେ ରାବଣ ଗୋଟେ ଖରାପ ମଣିଷ, ହେଲେ ଦେବୀ ସୀତା ଯଦି ଆଜି ପବିତ୍ର ମହାସତୀ ହେଇଛନ୍ତି, ସେଥିରେ ରାବଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଓ ରାବଣ ନୁହେଁ ମ୍ୟାଡ଼ାମ, ଓ ଲକ୍ଷ୍ମଣ। ଏ ଲକ୍ଷ୍ମଣକୁ ଆପଣ କ୍ଷମା କରିଦିଅନ୍ତୁ ଭାଉଜ, ଏ ଲକ୍ଷ୍ମଣକୁ ଆପଣ କ୍ଷମା କରିଦିଅନ୍ତୁ।